ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ଡାଉଟ୍ କ୍ଲିଅର୍ କରନ୍ତୁ ମୋର। ମୁଁ ବହୁତ ଟେନସନ୍ରେ ଅଛି, ଯେତିକି ଭାବିଲା ବେଳେ ସମାଧାନ ପାଉନାହିଁ। ସବୁ ଝିଅ କହୁଛନ୍ତି ମୁଁ ସିଙ୍ଗଲ୍ ଅଛି, I love myself, I love my mom dad, ମୁଁ କୌଣସି ଝିଅକୁ ପୁଅକୁ ଭଲ ପାଉନାହାନ୍ତି, ଏମିତି ସବୁ ମାନେ ପ୍ରୋଫାଇଲରେ ଲେଖୁଛନ୍ତି ତାଙ୍କର ଇନଷ୍ଟାରେ ହଉ, ଫେସବୁକ୍ରେ ହଉ, ବା ଯାହାକୁ ପଚାରିଲେ ସେ ଝିଅ ଏମିତି କହୁଛନ୍ତି। ତାହେଲେ ଯଦି ସବୁ ଝିଅ ସିଙ୍ଗଲ୍ ଅଛ, ତାହେଲେ ମୋ ପାଇଁ ଝିଅ କାହିଁକି ନ ମିଳୁଛି? ମୋ ପାଇଁ କାହିଁକି ଝିଅ ମିଳୁନାହିଁ? ମୁଁ କାହିଁକି ଏପର୍ଯ୍ୟନ୍ତ ବାହା ହେଇପାରୁନାହିଁ? ତାର ଉତ୍ତର ଆପଣମାନେ ଦେବେ। ଯଦି ତୁମମାନେ ଏତେ ସିଙ୍ଗଲ୍ ଅଛ, ଏତେ ସତୀ ଅଛ, ବାପା ମାଆକୁ ଭଲ ପାଉଛ, ନିଜକୁ ନିଜେ ଲଭ୍ କରୁଛ, I hate my love ଯେଉଁ ଲେଖୁଛ, "I hate love, single life is best life", ଏମିତି ସବୁ ଯାହା ଲେଖୁଛ, ତାହେଲେ ଯଦି ସେଟା ଠିକ୍, ତାହେଲେ ସବୁ ଝିଅ ଫାଙ୍କା ଥିବ। ତାହେଲେ ମୋ ପାଇଁ କାହିଁକି ଝିଅ ମିଳୁନି? କାହିଁକି ମୋ ଘରବାଲା କହୁଛନ୍ତି ସବୁ ଝିଅ ଏନଗେଜ୍ ଅଛନ୍ତି? ଆର ସମାଧାନ ଆଉ ମୋତେ ନ୍ୟାୟ ମିଳିବା ଦରକାର, ମୋତେ ନୁହଁ, ସବୁ ପୁଅ ପିଲାଙ୍କୁ। ଜୟ ଜଗନ୍ନାଥ। ଆମକୁ ଭକୁଆ ବନଉଛ ନାଇଁ? ଆଡ଼େ କହୁଛ ଆମେ ସିଙ୍ଗଲ ଅଛୁ, ଇଏ ଅଛୁ, ସିଏ ଅଛୁ, ସତୀ ସାବିତ୍ରୀ ଦେଖାଉଛ, ତାପରେ ଚିଟଚାଟ ଚାଟିଂ ଚାଲିଛି। ଯେତେବେଳେ ପ୍ରପୋଜାଲ ନେଇ ଗଲା, ଭାଗିସ୍ ବାହାରେ ନାରୀ ବାହା।